ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବିକାଶ ଆଉ ଗୋଟେ ଫ୍ରେଶ୍ ଲୋକକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆମ ବହୁତ ଭଲରେ ଥିବେ ଏଠି। ତ ଆଜିର କାଲି ତ ବ୍ଲଗ୍ରେ ଆପଣ ଦେଖିଥିବେ କି ସବୁ କେମିତି ସବୁ ଶୁଖୁଆ ଟାଇପ୍ର ଗୋଟେ ଆଦିବାସୀ ଷ୍ଟାଇଲ୍ ଗୋଟେ ହେଇଥିଲା ଆଜି ଗୋଟେ, କାଲି ଗୋଟେ। ଆଉ ଆଜି ସେମିତି ପାଗ ସେମିତି କ'ଣ ଦେଇଛି, ପାଗ ଅନୁସାରେ ଆମ ରୋଷେଇଟା ଆମ ହେବ ଏଠି। ପାଗ ସେଇ ଅନୁସାରେ, ପାଗ ସିଚୁଏସନ୍ ଅନୁଯାୟୀ ଆମ ରୋଷେଇଟା ହେଉଛି ଏବେ ଏଠି। ତ ଫିଲହାଲ ବାହାର ସାଇଡ଼୍ ଦେଖୁଛି, ବର୍ଷା ଜୋରେ ଉଠେଇଛି ନା। ମୁଁ ଛାତ ଉଠିକି ଦେଖେଇବି ନା, ବର୍ଷା କିଛି ଉଠେଇଛି ଏଠି। ଆଉ ଦେଖନ୍ତୁ, ଆମର ଭାତ ବସିଯାଇଛି। ଦେଖନ୍ତୁ, ଭାତ ଏଠି ବସିଯାଇଛି ଆମର। ଆଉ ଏପଟେ ଦେଖନ୍ତୁ, ଟମାଟୋ ଅଛି, କଟାକଟି ହେବ ଦେନେ ଆମର। ଆଉ ସେ ଭାଇ ଆମର ବାହାରେ ଦେଖନ୍ତୁ ଫୋନ୍ ଦେଖୁଛନ୍ତି ଏଠି। ଆମ ଭିଡ଼ିଓ ସେଠି ଆଉ କାହା ଭିଡ଼ିଓ ଦେଖୁଛନ୍ତି ଏଠି। ଆଉ ସିଏ ଛାଡ଼, ତାଙ୍କୁ ଦେଖାଅ ନା। ସିଏ ଦେଖନ୍ତୁ, ସେପଟେ ଗୋଟେ ମୁଭି ଦେଖୁଛନ୍ତି। ସିଏ ମୁଭିର ଗୋଟେ ପାର୍ଟ ହେଇଛି ଗୋଟେ। ଆଉ ଆସିକି ମୁଭି ଦେଖିବା। ଆଉ ୟାଙ୍କର ତ ଚାଲିବ। ଆଉ ତ ଚାଲନ୍ତୁ, ମୁଁ ଦେଖୁଛି ବାହାର ସାଇଡ଼୍ ଦେଖୁଛି, ପୁରା ବର୍ଷା ଉଠିଛି। ଦେନ୍ ବର୍ଷା ପୁଣି ଆମ ରୋଷେଇ ଫୋଷେଇ ସିଚୁଏସନ୍ରେ କ'ଣ ରୋଷେଇ ହେବ, ପ୍ଲାନିଂ ହେବନି କିଛି ଏଠି। ତ ଚାଲ, ମୁଁ ଛାତ ଆପଣ ଦେଖୁଛି ଏଠି। ଦେଖୁଛୁ, ପାଗ ଗୋଳା ଦେଇଛି ଏଠି, ବହୁତ ଜୋରେ ବର୍ଷା ଉଠେଇଛି ଏପର୍ଯ୍ୟନ୍ତ। ମାନେ ରାତି ଆସିକି ହେଇଗଲାଣି 7:30, ତଥାପି ଦିନ ଅଛି, ବଟ୍ ବର୍ଷା କିନ୍ତୁ ହେବାଟା ପକ୍କା ଏଠି। 2 ଦିନ ସାରା ବର୍ଷା ହେଇନି। ପୁରା ପାଗ ଦେଖନ୍ତୁ ପୁରା ହେଇଛି ଏଠି। ଆଉ ଯଦି ବର୍ଷା ୱାନ୍ସ ହେଲା ଯଦି ଇଏ ପୁରା ଫୁଲ୍, ଆଉ ଲାଇଟ୍ ବନ୍ଦ ଏଠି, ଗୋଟେ ଝଟକା ଲାଇଟ୍ ବନ୍ଦ ହେଇଯିବ ଏଠି। ଘଡ଼ଘଡ଼ି ମାରିଲାଣି ଟିକେ, ଲାଇଟିଂ ଟିକେ ହେଉଛି ଟିକେ। ବର୍ଷା ତ ଜୋର ହେବାଟା ପକ୍କା ଏଇଟା ପୁରା ଏଠି। ଚାଲ, ଆମ ରୋଷେଇ ଫୋଷେଇ ଆମକୁ ଷ୍ଟାର୍ଟ କରିବା, ଆଉ କିଛି ୱେଟ୍ କରିବା ଆମେ। ଆଉ ଅଫିସ୍ ଆସିଲା ପରେ ତ ଛାଡ଼ନ୍ତୁ, ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଏଠି। ମାନେ ଅଫିସ୍ ଆସିକି ରୋଷେଇ କରିବା, ଖାଇବା ଫାଇବା, ଆଉ ଗୋଟେ ଘର ନୁହେଁ କି ଘର ଲୋକ ଆସିକି ରୋଷେଇ କରି ତୁମକୁ ଦେଇଦେବେ ଏଠି। ଆଉ ନିଜକୁ ନିଜେ କରିବା ତ ସବୁ ପଡ଼ିବ ଏଠି। ତ ଏଇ ତ ଲାଇଫ୍ ହେଇଗଲାଣି, ହଷ୍ଟେଲ୍ ଲାଇଫ୍ ଗୋଟେ ହେଇଗଲା ଗୋଟେ ଜବ୍ ଲାଇଫ୍, ହଷ୍ଟେଲ୍ ଲାଇଫ୍ ତ କିଛି ଫରକ ନାହିଁ। କଲେଜରେ ଭାବୁଥିଲୁ କି ଆମେ ନାଇଁ ଆସିକି ନିଜେ ରୋଷେଇ କରିବୁ, ନିଜେ ଖାଇବୁ, ସିଏ ଗଲା। ବଟ୍ ଏବେ କିନ୍ତୁ ଏବେ ଏମିତି ଜିନିଷ ହେଇଛି, ଏ ଜିନିଷ ଗୋଟେ ଭାଇ କଲେଜ ଅଫିସ୍ ଯିବୁ, ଆସିବୁ, ଖାଇବୁ, ପୁଣି ସକାଳୁ ଯିବୁ। ମାନେ ଲାଇଫ୍ରେ ଭାବୁଥିଲୁ କି ସବୁ କିଛି ଚେଞ୍ଜ ହେଇଯିବ ହଷ୍ଟେଲ୍ ଲାଇଫ୍, କଲେଜ ଲାଇଫ୍ ପଢ଼ିଲା ପରେ। କିନ୍ତୁ ୱାନ୍ସ ଜବ୍ ଲାଇଫ୍ ଆସିଲା ପରେ ସବୁ କିଛି ଚେଞ୍ଜ ହେଇଗଲା ଏଠି। ମାନେ ଛାଡ଼, ଆଉ କିଛି କୁହାଯିବନି କିଛି। ଆଉ ଲେଟ୍ କରୁନି, ମୁଁ ଯାଉଛି ରୁମ୍କୁ। ଏଠି ପାଗ ଦେଖୁଛୁ ପୁରା ଖରାପ ହେଇଛି ଏଠି। ଚଲ, ଆଉ ବେଶୀ ବର୍ଷା ହେଲା, ମୁଁ ଟିକେ ଫୋନ୍ ଚାର୍ଜ ବସେ, ଦେନ୍ ଲାଇଟ୍ ରହିଲା ଯଦି ଷ୍ଟାର୍ଟ ହେବ କିଛି ନା, ଲାଇଟ୍ ଦେଇକି ହେବ ପୁଣି ଭିଡ଼ିଓ ପାଇଁ। ଆଉ ପବନ ଯେଉଁ ହେଲାଣି, ଆଉ ସେଠି ଦେଖନ୍ତୁ ପୁରା ପବନ ହେଉଛି ଏଠି। ତ ପବନ ହେଉଛି, ମୁଁ ଯାଉଛି ଏବେ ଏଠି ରୁମ୍କୁ, ଆଉ ତାପରେ ପୁଣି ଆପଣ ସବୁ ପୁଣି ଦେଖାଉଛି ଏଠି। ତ ଆମର ସେତେବେଳେ ବର୍ଷା ଟିକେ ପାଗ ଉଠେଇଥିଲା ଟିକେ, ଆଉ ବର୍ଷା ପାଗରେ ଆମେ ସେତେବେଳେ ମାର୍କେଟରୁ କିଛି ଛିଞ୍ଚଡ଼ା ଫିଞ୍ଚଡ଼ା କରିବୁ ବୋଲି, ବଟ୍ ଛିଞ୍ଚଡ଼ା ତ ଆଣିଲେ ନା ପୋଇ ମିଳିଲା ନା କମିଲା, କିଛି ମିଳିଲାନି। ଲାଷ୍ଟକୁ ଆଇଲୁ, ଅଣ୍ଡା ଧରିକି ପଳେଇଲୁ। ଆଉ ଅଣ୍ଡାରେ ଆମର ଅଣ୍ଡା ତରକାରୀ ହେଉଛି ଏଠି। ଆଉ ଇଏ ରସୁଣ ଛଡ଼ୁଛନ୍ତି, ତାଙ୍କର ଲାଗିଯିବ 2 ଦିନ ଖଣ୍ଡେ ଲାଗୁଛି, ତାଙ୍କୁ ଛଡ଼ାଯିବ ଏଠି ହେଲା।
2 ଦିନ ତ ବହୁତ ଉତ୍ତମ କହିଦେଲେ।
ଆଉ ଆମର ଭାଇ ଆମର ପିଆଜ କାଟିଦେବେ ବୋଲେ, ଯିଏ ଆମର ପିଆଜ ଯିଏ ଏକ୍ସପର୍ଟ। ଆଉ ଦେଖନ୍ତୁ ଅଣ୍ଡାଟା ଦେଖନ୍ତୁ ଗୋଳା ହେଇଛି ଏଠି ହେଲା, ଫୁଟିବ। ଦେଖନ୍ତୁ ଅଣ୍ଡାଟା ଭଳିଆ ସିଝି ଏଠି, ଫୁଟିବ ଯଦି ଦୌଡ଼ି ପଳେଇବ ଏଠି। ଏଇ ଦୁଇଟା ଏଠି ଖାଇତେ ଜଣା ଏଠି ମୁଁ। ତ ସାଙ୍ଗମାନେ, ଆମର ଯେମିତି ଦେଖିପାରୁଛନ୍ତି, ଆମର ଏଠି ଅଣ୍ଡା ସିଝି ଯାଇଥିଲା, ଆଳୁ ଫାଳୁ କଟା ସରି ଯାଇଥିଲା ଏଠି। ଦେଖନ୍ତୁ, ଟମାଟରକୁ ଗୋଟେ କଟାଇକି ଆଳୁ ସିଝାଇକି ଅଛି ଏଠି ହେଲା। ଗୋଟେ କାମ କରିବା, ଟମାଟର ଢାଳିଦେବା ଆମର ଏଠି ହେଲା। ତ ଆମେ ଟିକେ କୁଟୁରୁ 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 କରିଦେବା ଟିକେ ଏଠି ହେଲା। ତାପରେ କୁଟୁରୁ କୁଟୁରୁ କରି ଆଁ ରୁକୋ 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 ରୁକୋ। ଦେଖ, ଆଉ ଗୋଟେ ଆମର ଭାଇ ଜଣେ ଅଛନ୍ତି ବାହାରେ ଅଛନ୍ତି, ଦେଖୁଛନ୍ତି ଯେମିତି ଇଏ ଆମର ଭାଇ ଜଣେ ବାହାରେ ଅଛନ୍ତି, ବାଜାଜରେ କାମ କରୁଛନ୍ତି। ଆଉ ସେ I ସାଇଡ଼୍ରେ ଯାଇଥିଲେ, ତାଙ୍କୁ ଆମେ କଲ୍ କରିବା ପାଇଁ ଯେମିତି ଏତେ ହଇରାଣ କରୁଛନ୍ତି, ସେ କମ୍ପାନୀର କ'ଣ ଗୋଟେ ଖରାପ କାମ କରିଦେଇ ପଳେଇ ଆସୁଛନ୍ତି। ସେ ଆମ କଥା ବୁଝିବା ହୁଁ କି ହୁଁ କରୁଛନ୍ତି ଖାଲି, କିଛି କିଛି ବୁଝିପାରୁନାହାନ୍ତି। ଲାଷ୍ଟରେ ପଳେଇଲା ସିଏ। ତ ଛାଡ଼, ଆମର ତ ଦେଖୁଛନ୍ତି, ଆମର ସିମ୍ପଲ୍ ଉପାୟରେ କେମିତି ଅଣ୍ଡା କଷାଟା ହେଉଛି ଏଠି। ଏକ କରିଟା ହେଉଛି, ଏକ କଷା, ଏକ ମିଲ୍କ, ଏକ ମିଲ୍କ, ସେ ଯାହା ହେଉଛି ଅଣ୍ଡାର ଗୋଟେ ହେଉଛି ଗୋଟେ ପୁରା। ତ ଦେଖନ୍ତୁ, ଆମର କୋଉଟା ବ୍ୟାଚଲର ଷ୍ଟାଇଲ୍ ହେଉଛି ଗୋଟେ ଏଠି। ଆଉ ଦେଖନ୍ତୁ, ଏମାନେ ସବୁ ଫୋନ୍ ଦେଖା ସରିବନି ନା ତୁମର ଏଇ କାମ ଯୋଉ ପାଇଁ ଏଠି, ଏଇ କାମ ଯୋଗୁଁ ଗୋଟେ ଆମେ ରୋଷେଇ ପର୍ଯ୍ୟନ୍ତ ଦେଖାଯାଉଛୁ ଏଠି। ସେ ଗୋଟେ ମୁଭି ଏପଟେ ଗୋଟେ, ଆଉ ଏପଟେ ଫୋନ୍ ଦେଖାଯାଉଛି ଗୋଟେ। ପୁଣି ଏମିତି ନୁହେଁ, ପୁରା ଲକ୍ଷ ଲକ୍ଷ ଟଙ୍କାର ପଇସା ଅଛି ଯଦି ଫୋନ୍ ଏଠି। ଆମର ମସଲା ହେଇଯାଇଛି ଆମର। ଏ ଭାଇରେ, କହିପାରିଲେ ବେଟା ଟିକେ। ଚାଲ, ଅଣ୍ଡାଟା ପକେଇଦେବା। ଅଣ୍ଡା ପକେଇ ଦେଇକି ଟମାଟର ଆମର ବୋଧେ ଅଣା ହେଇନଥିଲା, ଏଇଟା ବୋଧେ ଅଣା ହେଇଯିବ ମାସେ ପରେ। ଟମାଟର କିଲୋ 40 ଟଙ୍କା ଦେଇକି ଆମେ ଟମାଟର ଅଣା ହେଇନଥିଲା, ଖାଲି 20 ଟଙ୍କା ହେଲା ବୋଲି ଟିକେ ଟମାଟର ଅଣା ହେଇଛି ଟିକେ। ଏଠି ଟମାଟର ପଡ଼ିଛି ନା, ଟମାଟର ପଡ଼ିବା କଥା ନୁହେଁ। ଚାଲ, ଟିକେ ପାଣି ପକେଇଦେବା ଟିକେ। ନା, ଏଇଟା ପୁରା ମସ୍ତ ଲାଗୁଛି ପୁରା। ଖାଲି ରୁଟି ସହିତ ଅଣ୍ଡାଟା ଖାଲି ଖାଇବ ନା, କ'ଣ କହୁଛ ନା? ରୁଟି ସହିତ ଖାଲି ଅଣ୍ଡାଟା ଆଣି ଖାଲି ଖାଇବ, ମସ୍ତ ଲାଗିବ ପୁରା। ଖାଲି ଘାଣ୍ଟି ଦେବ ପୁରା। ଆଉ ଟିକେ ପାଣି ଦେବା, କେତେ ପାଣି ଦେବା କେତେ କୁହ। ଆମ ତରକାରୀ ହେଇଯାଇଛି ଏଠି, ଆମର ଭାତ ବଢ଼ା ହେଇଛି ଏଠି।
ଆଉ କିନ୍ତୁ ଲୁଣ ହେଇନି, ଲୁଣ ଲାଷ୍ଟକୁ ଆଉ ତ ପଡ଼ିଛି ଏଠି। ପୁରା ହେଇଯାଇଛି, ପୁରା କାମ କାଢ଼ି ହେଇଯାଇଛି ପୁରା। ଭଲ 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 ଟିକେ ତରକାରୀଟା ହେଲା, କିନ୍ତୁ ଆମର ତରକାରୀଟାରେ ଆମର ଲୁଣଟା ହେଲାନି।
ଅଧିକା ବିରିୟାନୀ ଚାଉଳ ଦେଖ, ଭାତଟା ଦେଖ, ଏକ ନମ୍ବର।
ଚାଉଳଟା ଏଇଟା ଏଇ ଚାଉଳ ଅଣା ହେଇଛି ପୁରା, ଇଏଟା ଅଣା ହେଇଛି ଜାଣିଛନ୍ତି? ଚାଉଳ ଯୋଉ ଅଣା ହେଇଛି, ଚାଉଳଟା ପୁରା ଶସ୍ତାରୁ କିଣା ହେଲା। ଆକ୍ଚୁଆଲି ଚାଉଳ ଦାମ ଏଟା 50 ଟଙ୍କା ହେଲା।
ସବୁ।
ଚାଉଳଟା ହଁ, ସବୁ ପକେଇଦେ।
ଏଟା ପକେଇନି ବା, ଏଟା ଲୁଣ ଜମା ପକେଇ ଗୋଳେଇ।
ଏଇଠି ଲୁଣ ଦେ ଟିକେ।
ତମର କଣ ଦରକାର ଲୁଣ?
ହେଇଯିବ, ହେଇଯିବ, ହେଇଯିବ। ତମେ ଖାଇଲ, ଟେଷ୍ଟ କେମିତି ଯିବ?
ଓ, ଏକ ନମ୍ବର ଓ ଲାଗୁଛି।
ମୂଳ ଖାଇଲ ଏଠି, ମୂଳ ଖାଇନି।
ଏକ ନମ୍ବର ରାଇସଟା, ମାନେ ଏକ ନମ୍ବର ରାଇସ୍। ଦେଖ, ରାଇସ୍ ଦେଖ ପୁରା ମାନେ ଓ କ୍ୱାଲିଟି ପୁରା ବିରିୟାନୀ ଚାଉଳ।
ରାଇସ୍ ଦେଖ। ଏଟା ବିରିୟାନୀ ଚାଉଳ ପୁରା ହେଲା। ଏଇଟା ଦେଇଥିଲା।
ଅଣ୍ଡା।
ଏଇଟା 40 ଟଙ୍କା, ଏଇଟା 40 ଟଙ୍କା ଚାଉଳ ଦେଇଛି ଆମର। କିନ୍ତୁ ଆକ୍ଚୁଆଲି ଆମର ଏଟା 50 ଟଙ୍କା ଚାଉଳଟା।
60 ଟଙ୍କା।
60 ଟଙ୍କା ଚାଉଳ ଲୋକଟା ଜାଣିନଥିଲା ହେଲା, ଭୁଲରେ ଦେଇ ଦେଇଛି ଆମକୁ ଏଠି। ହାଁ, କଞ୍ଚା ଟଙ୍କା ଆଣିନ।
50 ଟଙ୍କା।
ହେ ପକେଇ ଭଲ ଭଲ ବୁଲେଇଲା। କଞ୍ଚା ଲଙ୍କା ପକେଇ ଭଲ ନାହିଁ।
କୋଉଠି ଅଛି କଞ୍ଚା ଲଙ୍କା?
ନାଇଁ। ନାଇଁ, କଞ୍ଚା ଲଙ୍କା।
ହଁ ଭାଇ, ଆର ସୋମବାର ଆଣିବୁ, ଏ ସୋମବାର କହିମି ଆଉ।
ତ ଗାଇସ୍, ଆମ ଭିଡ଼ିଓ ଆମେ ଏଇଠି କରୁଛୁ। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you, Jay Jagannath.